ନମସ୍କାର। ଆଉ ଭଲ ଅଛ ସମସ୍ତେ? ଆମର ପାଠ ଦିଆ ହେଇଥିଲା, ସେ ପାଠ ସବୁ କରିସାରିଛ? ଗୀତ ମନେ ରହିଲା କି ନାହିଁ? ଆଜି ତୁମର ସେ ବହିର 8 ନମ୍ବର ଯେଉଁ ପ୍ରଶ୍ନ ଅଛି, ସେ 8 ନମ୍ବର ପ୍ରଶ୍ନ ଆମେ ଉତ୍ତର ଆମେ ଖୋଜିବା। ତୁମର କେତେ ଜଣ ସାଙ୍ଗଙ୍କ ନାମ ଗୋଲ ଭିତରେ ଲେଖାଯାଇଛି। ମନେକର ଏଇଗୁଡ଼ା ସବୁ ତୁମ ସାଙ୍ଗର ନାଁ ଏଇ ଗୋଲ ଭିତରେ ଅଛି। ସେମାନଙ୍କ ନାମ ପ୍ରଥମ ଅକ୍ଷର ଯେଉଁ ପଶୁପକ୍ଷୀଙ୍କ ନାମ ଅଛି ତାହାକୁ ଗାର ଦେଇ ଯୋଡ଼ିବା। ମନେକର ଏଇଠି ଯେଉଁ ଅଛି ଗାଈ ବାଛୁରୀ, ଗାଈ ଗାରେ ଏଠି କେଉଁଟା ହବ? ଗାଈ ଏଠି ଗୌରୀ, ଗାଈକୁ ଗୌରୀ ସାଙ୍ଗରେ ଯୋଡ଼ିଦେବା। ଠିକ୍ ଅଛି। ଆମେ ଖାତାରେ ଏମିତି ଚିତ୍ର କରିପାରିବାନି, ତେଣୁ ଗାଈ ଲେଖିକି ସେଠି ତାପରେ ଗାର ଦେଇକି ଗୌରୀ ଲେଖିଦେବା। ସେମିତି ତାପରେ ଘୋଡ଼ା ଅଛି, ଘ, ଏଠି ଦେଖ ଘ କେଉଁଠି ଅଛି? ଘନ। ଘୋଡ଼ା ଦେଇକି ଘୋଡ଼ା ଲେଖିବା, ତାପରେ ଗାର ଦେଇକି ଘନ ଲେଖିଦେବା। ଠିକ୍ ଅଛି। ସେମିତି ଏଟା ଅଛି ହାତୀ, ଏଠି କ'ଣ ହ ଅକ୍ଷର କେଉଁଠି ଯେ ଦେଖିଲ ଅଛି? ହଁ, ହରି ଅଛି। ଏଇ ହାତୀ ସିଧା ଗାର ଦେଇକି ଆମେ ହରି ଲେଖିଦେବା। 8 ନମ୍ବର ଦେଇକି ଆମେ ଗାର ଖାତାରେ ଆଉ ଗୋଟେ ଗୋଟେ ଲେଖିବା ପଶୁର ନାଁ, ତାପରେ ଏପଟେ ତାର ସାଙ୍ଗର ନାଁ ବି ଲେଖିବା। ସେମିତି ଏପଟେ ଦେଖ ଛେଳି, ଛ ଅକ୍ଷର, ଛରେ କ'ଣ ଅଛି ଦେଖିଲ? ଅଛି ଛବି, ଛେଳିରେ ଛବି ଲେଖିଦେବା ଗୋଟେ ସିଧା ଦେଇକି। ସେମିତି ମୟୂର, ମୟୂର ମ ଅଛି, ମଦନ ଅଛି, ଏ ମଦନ ସହିତ ଯୋଡ଼ି ଦିଅ। ଠିକ୍ ଅଛି। ମୟୂର ଲେଖିବ, ତାପରେ ମଦନ ଲେଖିଦେବ। ସେମିତି କୁକୁଡ଼ା, କୁନା ଅଛି, କୁନା ସହିତ କୁକୁଡ଼ା ଯୋଡ଼ିଦେବ। ସେମିତି କୁକୁର, କୁକୁର ସହିତ ଦେଖ ସେ କୁନା ହିଁ ଅଛି, ତେଣୁ କୁକୁର ବି କୁନା ସହିତ ଯୋଡ଼ିଦେବା। ଏବେ ସେମିତି 9 ନମ୍ବରକୁ ଆସ। 9 ନମ୍ବରରେ ଆମେ ଖାତାରେ ଲେଖିବା। ତୁମ ଚାରିପଟେ ଥିବା ପକ୍ଷୀମାନଙ୍କୁ ଦେଖ। ବହିରେ ଦିଆଯାଇଥିବା ଗୀତ ପରି ତୁମେ ପଶୁପକ୍ଷୀଙ୍କୁ ନେଇ ଗୀତ ସଂଗ୍ରହ କର। ତୁମେ ଯଦି ଆଉ କେଉଁଠି ପେପରରେ ବା କେଉଁଠି ଗପ ବହିରେ ଏମିତି ଯଦି ଗୀତ ଅଛି, ସେଇ ଗୀତ ଛୋଟ ଗୀତ, ବେଶୀ ବଡ଼ ନୁହଁ, ସେ ଗୀତକୁ ବି ତୁମ ଖାତାରେ ଲେଖିବ। ଠିକ୍ ଅଛି। ଆଉ ଯଦି ପେପର କଟିଂ ବି ରଖିପାରୁଛ ରଖିବ, କଟ୍ କରିକି, ବା ଆମର ଯେଉଁ ସମ୍ବାଦପତ୍ର ଆସୁଛି ସେଥିରେ ବଢ଼ିଆ ବଢ଼ିଆ ଗୀତ ଆସୁଛି ପଶୁପକ୍ଷୀର, ସେଗୁଡ଼ା ବି କଟ୍ କରିକି ଲେଖିପାରିବ, ରଖିପାରିବ, ଲେଖି ବି ପାରିବ। ଠିକ୍ ଅଛି। ତାପରେ 10 ନମ୍ବର, ଆଜିର 10 ନମ୍ବର ହେଲା ଚିତ୍ର ଦେଖି କୁହ। ଏଇ ଚିତ୍ର ଗୁଡ଼ା କାହାର କାହାର? ଏଇ ଚିତ୍ରକୁ କୋଇଲି କିଏ ତା ଚାରିପାଖରେ ଗୋଲ ବୁଲା। କୋଉଟା କୋଇଲି? ଏଇଟା ନା ଏଇଟା ନା ଏଇଟା? ଏଇଟା କୋଇଲି ଭଳିଆ ଦେଖାଯାଉନାହିଁ ତ, କାହା ଭଳିଆ ଦେଖାଯାଉଛି? ବଣି, ବଣି ଚଢ଼େଇ। ଏଇଟା ହେଲା ପାରା ଭଳିଆ ଦେଖାଯାଉଛି, ଏଇଟା କୋଇଲି ଭଳିଆ ଦେଖାଯାଉଛି। ଠିକ୍ ଅଛି। ଏଇ ତିନିଟା ସାରା ପକ୍ଷୀ ଖାତାରେ ଲେଖିଦେବ। ଏଇଟା ପ୍ରଥମ 1 ନମ୍ବର ଚିତ୍ର ହେଲା ବଣି, 2 ନମ୍ବର ଚିତ୍ର ପାରା, 3 ନମ୍ବର ଚିତ୍ର କୋଇଲି। ଠିକ୍ ଅଛି। ଆମେ ଖାତାରେ ଲେଖିବା, ଏମିତି ଚିତ୍ର ବନେଇବାନି, ଖାତାରେ ଲେଖିବା ପୁରା। ଏଇ 10 ନମ୍ବର ଏଇ ତିନିଟା ଚିତ୍ର ଲେଖିବା। ତାପରେ 11 ନମ୍ବର, ମୁଁ କିଏ କୁହ ଓ ଲେଖ। ଏଟା କହିବ ଆଉ ଖାତାରେ ବି ଲେଖିବ। 11 ନମ୍ବର, ବେକରେ ମୋର ନାଲି ଗାର, ଲଙ୍କା ଖାଇବା ସଉକି ମୋର। ବେକରେ ମୋର ନାଲି ଗାର ଆଉ ଲଙ୍କା ଖାଏ, କିଏ ସେ? ମିଟୁ। ଶୁଆ ଲେଖିବା ଏଠି, ଶୁଆ। ଖ, କୁଆ କୁଲା ଭଳିଆ କାନ ମୋର, ପାଦ ମୋଟ ମୋଟ, ଘର ପରି ଦେହଟି ଦିଶେ, ଆଖି ଦୁଇଟି ଛୋଟ। କହିଲ କିଏ? ହଁ, ବଡ଼ କାନ କୁଲା ଭଳିଆ, ଠିକ, ହାତୀ। ଏଠି ହାତୀ ଲେଖିବ। ଏଠି ଗୀତଟା ଲେଖିଦେବ ଖାତାରେ, ତାପରେ ଏପଟେ ହାତୀ ଲେଖିବ। ଏଟା ଖ। ତାପରେ ଗ କୁ ଆସ। ଗାତରେ ମୁଁ ଘର କରେ, ମୁହଁରେ ଥାଏ ନିଶ, ଘରକୁ ମୁଁ ଆସେ ଯଦି ଜିନିଷ କରେ ନାଶ। କହିଲ ପିଲେ, କିଏ ସେ? ଏ ମୂଷା। ଟିକେ ଏପଟେ ଲେଖିଦେବ। ଏଟା ଗୀତଟା ବି ଲେଖିଦେବ, ଏଠି ମୂଷା ବି ଲେଖିବ। ଠିକ ଅଛି। ଏମିତି ସହଜ ସହଜ ସବୁ ପାଠ ବହୁତ ବଢ଼ିଆ ବଢ଼ିଆ ଦେଇଛି। ସମସ୍ତେ ଏଇ 18 ପୃଷ୍ଠା ଆଉ 19 ପୃଷ୍ଠାର ପାଠ ଆଜି ସମସ୍ତେ ଖାତାରେ ଆଉ କରିନେବ। ପୁଣି ଆରଥରକୁ ପୁଣି ଆଉ ଥରେ ଦେଖାହେବ। ନମସ୍କାର। ଆଜି ପାଇଁ ଆଜିର ସାହିତ୍ୟ ପାଠ ଏତିକିରେ ଆମେ ସମାପ୍ତ କରୁଛୁ। ପୁଣି ଆସନ୍ତା ଥରକୁ ପୁଣି ଭେଟ ହେବ। ନମସ୍କାର।